ପଡ଼ୋଶୀ ଘରେ ଲୁଚିଥିଲେ ଜେଇ। ଭିଜିଲାନ୍ସ ଚଢ଼ଉ ବେଳେ ଛାତ ଡେଇଁ ଚମ୍ପଟ ମାରିଥିଲେ କନିଷ୍ଠ ଯନ୍ତ୍ରୀ। ଖୋଜାଖୋଜି ପରେ ପଡ଼ୋଶୀ ଘରେ ବାହାରିଲେ ଜେଇ ସୁନୀଲ ପାଢ଼ୀ। ଜଳଯୋଗାଣ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କର 5ଟି ଠିକଣାରେ ଚାଲିଛି ଭିଜିଲାନ୍ସ ବିଭାଗର ଚଢ଼ାଉ। କନକ ନ୍ୟୁଜ୍ ଓଡ଼ିଶା ନିର୍ମାଣ କନକ୍ଲେଭରେ ଓଡ଼ିଆ ସିନେମାକୁ ନେଇ ଆଲୋଚନା। ଭାଗ ନେଲେ ଅରିନ୍ଦମ ରାୟ, ମନୋଜ ମିଶ୍ର ଏବଂ ଅନୁପମ ପଟ୍ଟନାୟକ। ହଲିଉଡ ସିନେମା ବିକାଶକୁ ନେଇ ରଖିଲେ ଭିନ୍ନ ଭିନ୍ନ ମନ୍ତବ୍ୟ। ସଂକଳ୍ପ ଯାତ୍ରାରେ ହିତାଧିକାରୀଙ୍କ ସହିତ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ଭିଡିଓ କନଫରେନ୍ସରେ ବିକାଶ ଏବଂ ବିଭିନ୍ନ ଯୋଜନାର ସୁବିଧା ନେଇ ଆଲୋଚନା। ରାୟଗଡ଼ାର ପୂର୍ଣ୍ଣଚନ୍ଦ୍ର ବେନିଆଙ୍କଠାରୁ ବୁଝିଲେ ସୁବିଧା ସୁଯୋଗ। ଗୁଜରାଟ ସୁରଟ କେମିକାଲ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ। ଜିଅନ୍ତା ଜଳି ପାଉଁଶ ହୋଇଗଲେ 7 କର୍ମଚାରୀ। 20 ଆହତଙ୍କର ଚାଲିଛି ଚିକିତ୍ସା। 8 ଗୁରୁତର। ତେଲ ଟ୍ୟାଙ୍କରରେ ବିସ୍ଫୋରଣ ଘଟି କାରଖାନାରେ ଲାଗିଯାଇଥିଲା ନିଆଁ। ଭୋଟ ଦେଉଛି ତେଲେଙ୍ଗାନା। ଚିନ୍ତାମାଡ଼କା 13 ନମ୍ବର ବୁଥରେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ କେସିଆର। ଲାଇନରେ ଛିଡ଼ା ହୋଇ ଭୋଟ ଦେଲେ ତେଲୁଗୁ ସିନେମା ଜଗତର ବଡ଼ ବଡ଼ ସେଲିବ୍ରିଟି। ରାଉରକେଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନ୍ଆଇଟି ପରିସରରେ କେନ୍ଦ୍ରୀୟ ବିଦ୍ୟାଳୟର କଲେ ଉଦ୍ଘାଟନ। ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟର କଲେ ଶିଳାନ୍ୟାସ। ସୁନ୍ଦରଗଡ଼ ବଡ଼ଗାଁରେ ହାତୀ ଆତଙ୍କ। ଜଣେ ବ୍ୟକ୍ତିଙ୍କୁ କଚାଡ଼ି ମାରିଛି ହାତୀ। 40 ଟିକିଆ ହାତୀପଲ ଉପଦ୍ରବରେ ଲୋକ ହେଲେ ଆତଙ୍କିତ। ହାତୀ ଭୟରେ ଅଧାରୁ କରାଗଲା ସ୍କୁଲ ଛୁଟି।